ଓଡିଶା କୃଷକ ମହାସଂଘ ଆଠମଲ୍ଲିକ ଶାଖା ତରଫରୁ 12 ଦଫା ଦାବି ନେଇ ଏକ ବିଶାଳ ଚାଷୀ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଏନେଇ ଆଠମଲ୍ଲିକ ଖେଳପଡ଼ିଆଠାରୁ ଶହ ଶହ କୃଷକ ଏକ ରାଲିରେ ବାହାରି ଆଠମଲ୍ଲିକ ଏନ୍ଏସି ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଓଡିଶା କୃଷକ ମହାସଂଘ ଆଠମଲ୍ଲିକ ଶାଖାର ସମ୍ପାଦକ ଦେବେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହୋଇଥିବା କୃଷକ ଆନ୍ଦୋଳନରେ ଆଠମଲ୍ଲିକ ବ୍ୟତୀତ 24 ଗୋଟି ପଞ୍ଚାୟତରୁ ଶତାଧିକ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ। ବାରମ୍ବାର ଚାଷୀ ଦାବି ଜଣାଇଲା ପରେ ବି ରାଜ୍ୟ ସରକାର କୃଷକମାନଙ୍କର ଦାବି ପୂରଣ କରୁନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛି। ସ୍ଥାନୀୟ ପ୍ରଶାସନିକ ଓ ରାଜନୈତିକ ଉଦାସୀନତାରୁ ସାଧାରଣ କୃଷକର ଜୀବନ ସଙ୍କଟରେ ବିତୁଛି। ପ୍ରଶାସନର ଆନ୍ତରିକତା ଅଭାବରୁ ଚାଷୀମାନଙ୍କର ଉନ୍ନତି ହୋଇପାରୁନାହିଁ। ଏନେଇ କୃଷକ ମହାସଂଘ 12 ଗୋଟି ଦାବିର ଏକ ଲିଖିତ ପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଶ୍ୱେତକୁମାର ରଥଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
আমার দাবি ন্যায্য দাবি, সরকার তুমি মানিয়ে নিও, মানিয়ে নিও, মানিয়ে নিও। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଠମଲ୍ଲିକ କୃଷକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଠମଲ୍ଲିକର ପ୍ରତ୍ୟେକ ଜମିରେ ପାଣି ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ଦାବି ନେଇ ଆମେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, ସମୟ ବି ଦେଇଥିଲୁ ଏବଂ ତତ୍ ସହିତ ଆମର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମର ପ୍ରିୟ ଯିଏ ଚାଷୀମାନଙ୍କର ସମସ୍ୟା ସେ ଜିତିଲା ଦିନଠୁ ଅବଗତ କରାହେଇଛି ଏବଂ ଏ ବିଷୟ ମଧ୍ୟ ଯୋଉ ମୌଳିକ ସମସ୍ୟା ଉପରେ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।